ଭୋଟ ଦେଇ ସରକାର ବି ବାଛୁଛି। ତେଣୁ ସରକାରଙ୍କୁ ଅନୁରୋଧ, ମୋତେ ଭାରତୀୟ ନାଗରିକତା ଦିଅନ୍ତୁ। ମୁଁ ଏବେ ପରିବାର ଛାଡ଼ି ଆଉ କୁଆଡ଼େ ଯିବି?
सरकार को क्या विनती करेंगे अभी?
सरकार को भी यही विनती हाथ जोड़ के करती हूँ, मेरे को परिवार से अलग मत करना। सब कुछ यही है मेरा। विनती करती हूँ, आप मेरे को इंडियन ही कर दो। मैं जब से आई हूँ तब से नहीं बात हो रही है, नहीं पाकिस्तान कभी गई हूँ। मैं इंडियन की हूँ और इंडियन की बोल रही हूँ रहूँ, क्योंकि मेरा परिवार ही इंडियन का है ना। खाली मेरा कुछ भी नहीं है, सब कुछ यही है।
तो अभी जो हालात में, अभी तो हालात में नोटिस होगा आपको, आपका घर परिवार को होगा, लेकिन
तो मैं उनको भी, मोदी सरकार को भी विनती करती हूँ, उसको गुरु मानती हूँ, दया करके मेरे को भी इंडियन कर दे, परिवार से अलग मत कीजिए, परिवार में रहने दीजिए, सब कुछ परिवार ही है मेरा। मैं मोदी को ऐसे विनती करती हूँ।
ପାକିସ୍ତାନର ସିନ୍ଧେ ପ୍ରଦେଶରେ ଶାରଦାଙ୍କ ଘର। ଯେତେବେଳେ ଶାରଦାଙ୍କୁ 18 ବର୍ଷ ହୋଇଥିଲା, ତାଙ୍କ ବାପା ପୁରା ପରିବାର ସହିତ 60 ଦିନିଆ ଭିସାରେ ଭାରତ ଆସି କୋରାପୁଟରେ ରହିଯାଇଥିଲେ। ବାସ୍, ସେଇଠି ବ୍ୟବସାୟ କରି ପୁଅ ଝିଅଙ୍କୁ ବିବାହ ବି କରାଇଛନ୍ତି। ଛଅ ଭାଇ ଭଉଣୀଙ୍କ ଭିତରୁ ଶାରଦା ବଲାଙ୍ଗୀରର ମହେନ୍ଦ୍ର କୁକ୍ରେଜାଙ୍କୁ ବାହା ହୋଇଥିବା ବେଳେ ଅନ୍ୟମାନେ ଏବେ ବି ରାୟପୁରରେ ରହୁଛନ୍ତି। ଶାରଦାଙ୍କ ପାସପୋର୍ଟ ନାଁ ହେଉଛି ଶାରଦାବାଇ। ବଲାଙ୍ଗୀର ସହରର ଠିକାଦାରପଡ଼ାରେ ଶାରଦାଙ୍କ ପରିବାର ସ୍ଥାୟୀ ବାସିନ୍ଦା। ବଲାଙ୍ଗୀରରେ ବ୍ୟବସାୟ କରନ୍ତି ସ୍ୱାମୀ ମହେଶ କୁକ୍ରେଜା ଓ ପୁଅ ଗୋଳୁ କୁକ୍ରେଜା। ଯୁବତୀ ବୟସରେ ଭାରତ ଆସିଥିବା ଶାରଦା ଏବେ ଜେଜେମା ହୋଇସାରିଲେଣି। ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିନାହିଁ। ପରିବାରର ଆବେଦନ ସତ୍ତ୍ୱେ ନାଗରିକତା ସିନା ମିଳିନାହିଁ, କିନ୍ତୁ କାହିଁ କେତେ ବର୍ଷରୁ ଭୋଟ ପରିଚୟ ପତ୍ର ପାଇ ଭୋଟ ଦେଉଛନ୍ତି ଶାରଦା। ସାମ୍ପ୍ରତିକ ପରିସ୍ଥିତିରେ ମାଙ୍କୁ କୌଣସି ପ୍ରକାରେ ଅଲଗା ନ କରିବାକୁ ନିବେଦନ କରିଛନ୍ତି ପୁଅ। ସ୍ୱାମୀ ବି ଚିନ୍ତାରେ।
ମା ଆସିଥିଲେ 40ରୁ 50 ବର୍ଷ ଆଗରୁ ଇଣ୍ଡିଆକୁ, କୋରାପୁଟ। ବାହା ହେଲେ, ବଲାଙ୍ଗୀର ଆସିଲେ। ଆଉ ଯେବେଠୁ ଆସିଛନ୍ତି, ମୁଇଁ each and every year passport extension ମୁଇଁ ସବୁ ବର୍ଷ କରିଛେଁ। ଅନଲାଇନ୍ ଆପ୍ଲାଏ ବି କରିଛେଁ। ବାକି ଅନଲାଇନ୍ ଆପ୍ଲାଏରେ ଫର୍ମୁଲା ଏମାନେ ନେଇ ଦେଇପାରବାର୍ ମୋତେ ଇଣ୍ଡିଆନ୍ ପାସପୋର୍ଟ ଲାଗି। ଇଚ୍ ଆଣ୍ଡ ଏଭ୍ରି ଇୟର୍ ମୁଇଁ ସବୁ କରୁଛେଁ, ଫେନ୍ ବି ପ୍ରୋସିଜର ଏମାନେ ମୋତେ ବତେଇ ନି ପାରବାର୍ କିଛି। ଇଣ୍ଡିଆନ୍ ପାସପୋର୍ଟ ଆପ୍ଲାଏ ତ ସଦାବେଳେ କରାହଉଛେ। ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ଏଇଟା ରୁଲ୍ କରୁଛେ, ଯେତ୍କି ପାକିସ୍ତାନୀ ଅଛନ୍ ସେମାନେ ଯିବେ ପାକିସ୍ତାନ। ଆପଣ ମୋତେ ଗୋଟେ କଥାଟେ କହୁନ୍, ଜଣେ 50 ବର୍ଷ ହେଲାନ ଇଣ୍ଡିଆରେ ଅଛନ୍, ଘର ପରିବାର ସବୁ ପାକିସ୍ତାନରେ, ଆମର କେହି ରିଲେସନ୍ ନେଇ, କେହି କିଛି ନେଇ। ଗଭର୍ଣ୍ଣମେଣ୍ଟ କେନ୍ ହିସାବରେ କହୁଛେ କି ସେମାନଙ୍କୁ ବ୍ୟାକ୍ କର୍ମା?
ଗଲେ କେନିକି ଯିବେ?
କେନ୍ କି ଯିବେ? କିଏ ତ ନେଇନ ଆମର ହେନା।
ଆମର ବିହା ହେଲା 1990ରେ। ସିଟିଜେନ୍ ସବୁ କାଗଜପତ୍ର ଆମେ ସବୁ ଦେଇଛୁ ଅଫିସରେ, ଆପ୍ଲାଇ ସବୁ କଲୁନ, ନେଇ ମିଲବା ତାଲି। ହଁ, ଭୋଟ କାର୍ଡ଼ ଅଛେ, ଭୋଟ କାର୍ଡ଼ ଅଛେ, ପିଅନ ସବୁ ଅଛେ। ନା, ଆମର ତ ହେନ କେହି ନେଇନ, ହେନ କେହି ନେଇ। ଆମେ ସବୁ ଇନୁ ଅଛୁ, ଭାଇମାନେ ସବୁ ଇନୁ ଅଛୁ। ସବୁ ଏମାନଙ୍କ ରାୟପୁର ସବୁ ରହୁଛନ୍ ଏମାନକେ। ଆମ ଶ୍ୱଶୁର ତ ନେଇନ ଏବେ। ଶ୍ୱଶୁର ଯେତେ ଜଲ୍ଦି, ସରକାର ଯେତେ ଜଲ୍ଦି ମିଳିଲେ ଭଲ ଇଣ୍ଡିଆନ୍ ସିଟିଜେନ୍ ଆମକୁ, ଆମ ମିସେସ୍ର। ସେ ଟେନସନ୍ ରହୁଛେ ସବୁ। ଆମେ ଚାଲାଣ ସବୁ ଭରୁଥିଲୁ ବର୍ଷେ ବର୍ଷେକେ, ସବୁ ବର୍ଷେ ଚାଲାଣ ଭରୁଛୁ। ପାସପୋର୍ଟ ସବୁ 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 ଅଛି।
ବର୍ଡରରେ ଟେନସନ୍, ପରିବାରରେ ହାଲ ବେହାଲ। କାରଣ ବି ସ୍ପଷ୍ଟ, ପରିବାରର ସମସ୍ତେ ଭାରତୀୟ, ହେଲେ ପରିବାରରେ ମା ପାକିସ୍ତାନୀ। 50 ବର୍ଷ ତଳର ପୁରୁଣା ପାସପୋର୍ଟ ଏବେ ପରିବାର ପାଇଁ ଟେନସନ୍ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଭାରତର ଭୋଟର କାର୍ଡ଼ ରଖିଛନ୍ତି, ଆଧାର କାର୍ଡ଼ ରଖିଛନ୍ତି, ଏଠି ସରକାର ଚୟନ କରୁଛନ୍ତି। କିନ୍ତୁ ସୀମାରେ ଟେନସନ୍ ହେଲେ ପରିବାରରେ ବି ହାଲ ବେହାଲ ହେଇଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।